ଜଗନ୍ନାଥ, ବାବା ଅଛୁ।
କୋଉଠି ଅଛୁ ବାପା ପୁଅ?
ଖମ୍ପାରେ ଅଛୁ।
ଜୟ ଜଗନ୍ନାଥ। ରାତି 4ଟାରୁ ଯାଇ ଲାଇନ୍ ଲଗେଇ ଆମେ ସକାଳ 8:20ରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦୀର୍ଘ 4 ଘଣ୍ଟା, 4.5 ଘଣ୍ଟା ଲାଗିଲା ଆମକୁ। ଆଉ ଏବେ ଆମେ ଶ୍ୱେତଗଙ୍ଗା ନିକଟରେ ବସିଛୁ। ପଞ୍ଚତୀର୍ଥ ଭିତରେ ଇଏ ବି ଗୋଟେ ତୀର୍ଥ। ଆପଣମାନେ ଜାଣିଥିବେ, ପୁରୀର ପଞ୍ଚତୀର୍ଥ ଭିତରେ ଶ୍ୱେତଗଙ୍ଗା ଆସେ। ଆଉ ମୋ ପୁଅ ଆଜି କହିଲା କି ତା ମାମା ତାକୁ କହିଲା କି ବାବା ଆଉ ତତେ ପୋଛି ଦଉଛି। କହିଲା, ନା ନା, ମୁଁ ଜଗା ପାଖକୁ ଯିବି ଦର୍ଶନ କରିବାକୁ, ମୁଁ ମୁଣ୍ଡ ଧୋଇ ଗାଧେଇକି ଯିବି। ରାତି 4ଟାରୁ ଉଠି ବାବୁ ମହାରାଜ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଏଠି ବସିଛନ୍ତି ଶ୍ୱେତଗଙ୍ଗା କୂଳରେ। ଏଠି ହଂସ ସହିତ ଖେଳୁଥିଲେ। ଆଜି ମୋ ପୁଅ ମତେ କହିଲା କି ବାବା, ଆଉ ଜଗା କଣ ଗାଧଉଛି, ଦାନ୍ତ ଘଷୁଛି, ଆଉ ଖାଇସାରିଲା ପରେ ଦର୍ଶନ ଦବ। ନଣ୍ଡା ଏଇଆ କହୁଥିଲା। ଏଡ଼େ ଦୁଷ୍ଟଟା, ଟିକେ ଦେଖେଇଦେଲୁ ତ ମୁହଁଟା। ଜୟ ଜଗନ୍ନାଥ। ଆମ ବାପୁ ହାଦ କୋଳରେ ବସିକି ଆଉ ଏତେ ହଇରାଣ କରିଛି, ମାନେ ତା ମାମା ପାଖକୁ ବି ଗୋଟେ ମିନିଟ୍ ଗଲାନି। ଦୀର୍ଘ 4.5 ଘଣ୍ଟା ମୁଁ ତାକୁ କାଖ କରିକି ଧରିଲି, ଗୋଟିଏ ମିନିଟ୍ ବି ଗଲାନି। ଏଡ଼େ ଦୁଷ୍ଟ ହେଇଗଲାଣି, ଏମିତି ଦୁଷ୍ଟ ହଉଛି, ଗୋଟିଏ ମିନିଟ୍ ବି ଗଲା ନାହିଁ। ହାଇ, ସେ ଗୋପାଳ ଡାକୁଥିଲେ ନା କଇଁଛକୁ ସେଠି ଅଯୋଧ୍ୟାରେ ବାବା କଣ ଡାକୁଥିଲେ? କଣ ଡାକୁଥିଲେ? ଗୋପାଳ। ଗୋପାଳ ଆସୁଥିଲା ଟି? ତୁ ହଂସକୁ ଡାକୁନୁ, ଗୋପାଳ କହିକି ଆସିବ। ପାଣିରେ ଗୋପାଳ ଅଛି। ହଁ, ହଉ, ଅଧେ ଆସ ଯିବା, ଚାଲ ବାବା ଆସ। ଆସ ଯିବା, ଚାଲ।